ମାଡ଼ି ଆସୁଛି ପ୍ରଳୟଙ୍କରୀ ବାତ୍ୟା ରେମାଲ୍। ଚଳିତ ମାସର ଶେଷ ଆଡ଼କୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ଏହି ଘୂର୍ଣ୍ଣିବଳୟକୁ ନେଇ ଗ୍ଲୋବାଲ ଏଜେନ୍ସି ତରଫରୁ ସୂଚନା ଦିଆଯାଇଛି। ମେ ମାସ ଶେଷରେ ଏକ ପ୍ରଳୟଙ୍କରୀ ବାତ୍ୟା ଦେଖିପାରେ ଭାରତ। ତେବେ ଓଡ଼ିଶା ପାଇଁ ଏହାର ପ୍ରଭାବ କିପରି ରହିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଆସନ୍ତା 23 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ଅବପାତ ମେ 24 ତାରିଖରୁ 30 ତାରିଖ ମଧ୍ୟରେ ତୀବ୍ର ହେବା ନେଇ ମଧ୍ୟ ଆକଳନ କରାଯାଉଛି। ରିପୋର୍ଟ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଏହି ନିମ୍ନ ଚାପ ମଡେଲ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେଇପାରେ। ସପ୍ତାହର ଶେଷ ଭାଗରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ ଏହି ବାତ୍ୟାର ନାମ ରେମାଲ୍ ରଖାଯାଇଥିବା ବେଳେ ଏହା ଖୁବ୍ ପ୍ରଳୟଙ୍କାରୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଉ ମାତ୍ର କିଛି ଦିନ ପରେ ଏକ ପ୍ରଳୟଙ୍କାରୀ ବାତ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା। ଖରା ଦିନରେ ବି ବାତ୍ୟା ହେବ ବୋଲି କେହି ବୋଧେ ହୁଏ କଳ୍ପନା କରିନଥିବେ, କିନ୍ତୁ ବାସ୍ତବରେ କିଛି ଏମିତି ହେବାକୁ ଯାଉଛି, ଯେଉଁଥିପାଇଁ ଏବେଠୁ ଚିନ୍ତା ବଢ଼ାଇଲାଣି ଓଡ଼ିଶାବାସୀଙ୍କର। ଶେଷଥର 2021 ମସିହାରେ ଓଡ଼ିଶାରେ ବାତ୍ୟା ଜୱାଦ ତାର ଛାପ ଛାଡ଼ି ଯାଇଥିଲା। ମାତ୍ର 3 ବର୍ଷ ପରେ ଏହା ରାଜ୍ୟ ଓଡ଼ିଶା ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ମେ 23 ତାରିଖ ବେଳକୁ ପଶ୍ଚିମବଙ୍ଗ ଉପକୂଳରେ ଏକ ବାତ୍ୟା ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ମୁମ୍ବାଇ ନାଉକାଷ୍ଟ ହିସାବରେ 23ରୁ 27 ମେ ମଧ୍ୟରେ ଓଡ଼ିଶା, ମହାରାଷ୍ଟ୍ର ଓ ଗୁଜରାଟ ଉପରେ ବାତ୍ୟାର ପ୍ରଭାବ ପଡ଼ିପାରେ। ଏହା ବ୍ୟତୀତ 28 ମେ ବେଳକୁ ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହୋଇପାରେ। କହି ରଖିବୁ କି ବିଭାଗ ଆହୁରି ମଧ୍ୟ କହିଛି ଯେ ଚଳିତ ବର୍ଷ ମୌସୁମୀ 31 ମେ ବେଳକୁ କେରଳ ଛୁଇଁ ପାରୁଥିବା ବେଳେ ଉତ୍ତରପ୍ରଦେଶରେ ଜୁନ୍ 20 ବେଳକୁ ଛୁଇଁପାରେ ମୌସୁମୀ। ତେବେ 23ରୁ 27 ମେ ବେଳକୁ ଓଡ଼ିଶାରେ ଯେ କ'ଣ ହେବ ତା ଏବେଠୁ ତ କହିହେବ ନାହିଁ, କିନ୍ତୁ ବାତ୍ୟା ନାଁ ଶୁଣିବା ମାତ୍ରେ ଥରି ଉଠନ୍ତି ଉପକୂଳବାସୀ। କାରଣ ପୂର୍ବରୁ ଯେତିକି ବାତ୍ୟା ଆସିଛି, ତେଣିକି ସେ ଫନି ହେଉ କି ହୁଡ଼ହୁଡ଼, ବହୁତ କିଛି ଛାରଖାର ମଧ୍ୟ କରିଚାଲିଛି। ଆଜି ବି ଓଡ଼ିଶାବାସୀ ସେସବୁକୁ ନିଜ ମନରୁ ପାଶୋରି ପାରିନାହାନ୍ତି। ଆଉ ଏବେ ପୁଣି ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେବଳ ଦେଖିବାର କଥା ଯେ ଏହା ଆଗକୁ ବାତ୍ୟା ରେମାଲର ରୂପରେଖା କ'ଣ ରହିବ। Bureau report, Prime TV Odisha.